ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଡିଜେ ମୁକ୍ତ ହେବ କଟକ ଭସାଣି। ଏନେଇ କଟକ କମିଶନରେଟ୍ ପୁଲିସ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ଡିଜେ ମୁକ୍ତ ଭସାଣି, ନିଶାମୁକ୍ତି ରୋଷଣୀ ଓ ପଲିଥିନ୍ ମୁକ୍ତ କରିବା ପାଇଁ ସଚେତନ କରାଯାଇଛି। ନାଟକ ପରିବେଷଣ କରି ସମସ୍ତ ପୂଜା କମିଟିକୁ ଦିଆଗଲା ସଚେତନତା ବାର୍ତ୍ତା। 30 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କଲା ବାଲିଗୁଡ଼ା ପୁଲିସ। ଅଗ୍ନି ଅପରେସନ ବାଲିଗୁଡ଼ା ପୁଲିସକୁ ସଫଳତା ମିଳିଛି। ବାଲିଗୁଡ଼ା ସହରରେ ତ୍ରିଲୋଚନ ପାତ୍ରଙ୍କ ଘରେ ଚଢ଼ାଉ କରି 30 ଲକ୍ଷ ଟଙ୍କାର ବାଣ ଜବତ କରିଛି ପୁଲିସ।
इलीगली फायर क्रैकर्स और एक्सप्लोजिव्स इलीगली स्टोर कर रहे हैं, ट्रेड कर रहे हैं, बेच रहे हैं, इस पे क्रैकडाउन हो रहा है। ये काफ़ी अनसेफ है, इससे लोगों की जान को भी खतरा हो सकता है। तो ये पूरे स्टेट वाइड क्रैकडाउन चल रहा है। इसी के अंडर बालीगुड़ा में भी हमने एक रेड किया है और उसने जो अक्यूज्ड है उसका 3 स्टोरीड घर था, वो पूरे घर पे स्टोर कर रहा था, पूरा फर्स्ट फ्लोर और सेकंड फ्लोर पे। तो इसी तरह से हमने जितना सीजर किया है, पूरे 3 पिकअप ट्रक्स भर करके फायर क्रैकर्स हमने और एक्सप्लोजिव हमने सीज किया है। इसका टोटल कीमत है 30 लाख रुपीस।
ଜୋର ଜବରଦସ୍ତ ସମବାୟ ସମିତି ଅଫିସରେ ପଶି ନେଇଗଲେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଓ ଚେକ୍ ବହି। କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତି ଅଫିସରୁ ଏଭଳି ଅଭିଯୋଗ ଆସିଛି। ଅଫିସରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍ ହୋଇଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ସ୍ଥାନୀୟ ଜଣେ ସରପଞ୍ଚଙ୍କ ସମେତ 10 ଜଣ ଯୁବକ ଅଫିସ ଭିତରକୁ ଧସେଇ ପଶି କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଫାଇଲ ଓ ଅନ୍ୟ କାଗଜପତ୍ର ଲୁଟ୍ କରି ଅଫିସରେ ତାଲା ପକାଇ ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଓ ସମ୍ପାଦକ ଆଳି ଥାନାରେ ଏତଲା ଦେଇଛନ୍ତି।
ହଠାତ୍ ପଶିଗଲେ, ଆମ ଟେବୁଲ ଉପରେ ନେଇଗଲେ। ସଟର ଚାବିଟା ନେଥାଟାକୁ ଧରିକି ଆମକୁ କହିଲେ ବାହାର ବାହାରୁ। ଆଉ ମୁଁ ବାହାରିଲା, ମତେ କଣ୍ଟିଆଟା ପକେଇଲେ ଆଉ ଯୋଉ ଝିଆ ବିରୋଧ କଲା ତ ଚାପୁଡ଼ାଟା ମାରିଲେ। ମାରିକି ସଟର ଟାଣି ଦେଇ ସଟର ଚାବି ଛା ନେଇ ପଳେଇଲେ। ମୋ ନାଁରେ ତା ଦେହରେ ସବୁ ଚାବି ଅଛି, ସାର ଘର ଚାବିଠୁ ଆରମ୍ଭ କରି ସବୁ ଘର ଚାବି ଅଛି। ଚାବିଟା କେମିତି କଣ ଏତେ କଲା ଭାଇ, ଟେବୁଲ ଉପରେ ଥୋଇଥିଲି ଆଉ ଏମିତି କଲେ।
ଗୁରୁବାର ଦିନ ଜୁଆଣିଆ ପଞ୍ଚାୟତ ସରପଞ୍ଚଙ୍କ ସମେତ 10 ଜଣ ଯୁବକ ହଠାତ୍ ଗୋବିନ୍ଦପୁର ସମବାୟ ସମିତି ଅଫିସ ଭିତରେ ପଶି କାର୍ଯ୍ୟରତ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଅଫିସରୁ ବାହାର କରିଦେଇଥିବାର ଅଭିଯୋଗ ହୋଇଛି। ଏହାପରେ ସମିତିରେ ଥିବା କ୍ୟାସବୁକ୍, ଚେକ୍ ବହି, ରସିଦ ବହି ଆଦି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା କର୍ମଚାରୀ ଅଭିଯୋଗ ଆଣିଛନ୍ତି। ତେଣେ ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ବିଷୟରେ ଆଜ୍ଞା ମୁଁ କହିପାରିବିନି, ମୁଁ ଜାଗା ଉପରେ ଯାଇନି। ଆପଣ ବେଟର ହବ ସେ ଯୋଉ ସମବାୟ ସମିତି ଗୋବିନ୍ଦପୁର, ଆପଣ ଯାଇ ନିଜେ ଇନକ୍ୱାରି ରିପୋର୍ଟ।
ତାଲା ପକେଇ।
ସେ ବିଷୟ ମୁଁ ଯାଇନି ନା ଜାଣିନି। ଆପଣ
ଏ ବାବଦରେ ଆପଣଙ୍କର ଅଭିଯୋଗ?
ହଁ, ମୋ ନାଁରେ ଅଭିଯୋଗ ହେଇଛି। ଅଭିଯୋଗଟା ତ ସମସ୍ତେ ସମସ୍ତେ କରିପାରିବେ।
ସୋରରେ ଲୁଟେରାଙ୍କ ଦୌରାତ୍ମ୍ୟ। ବାଲେଶ୍ୱର ଜିଲ୍ଲା ବିରିପଡ଼ା ଗାଁରେ ଜଣେ ଗର୍ଭବତୀ ମହିଳାଙ୍କୁ ହାତଗୋଡ଼ ବାନ୍ଧି ମାଡ଼ ମାରି ଲୁଟ୍ ହୋଇଛି। ଗାଁର ଅହଲ୍ୟା ନାୟକଙ୍କ ଗର୍ଭବତୀ ଝିଅ ସହ 3 ଜଣଙ୍କୁ ବାନ୍ଧି ଲୁଟିନେଲେ ଦୁର୍ବୃତ୍ତ। 50,000ରୁ ଅଧିକ ଟଙ୍କାର ଗହଣା ଓ ନଗଦ 14,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର କାନପୁରା ପଞ୍ଚାୟତରେ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ରାସ୍ତା ନଥିବାରୁ ଅନ୍ଧାର ରାତିରେ ଭରା ନଦୀରେ ଖଟିଆରେ ବୁହାଇଲେ ଗର୍ଭବତୀ। କାନପୁରା ପଞ୍ଚାୟତ କଳାମାଟି ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ଅନ୍ଧାର ରାତିରେ ଖଟିଆ ଯୋଗେ ରାମିଆଳି ନଦୀ ପାର କରାଇବାକୁ ବାଧ୍ୟ ହୋଇଥିଲେ ଲୋକେ। ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଓ ଅନ୍ଧାର ରାତିରେ ନଦୀ ପାର ହେବା ପରେ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଟାଙ୍ଗି ଅଞ୍ଚଳର ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ମୃତ୍ୟୁ ମାମଲାରେ ମୃତକଙ୍କ ପରିବାରକୁ ମିଳିଲା ନ୍ୟାୟ। ମୃତକଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ କାରାଦଣ୍ଡ ଶୁଣାଇଲେ କୋର୍ଟ। 10 ବର୍ଷର ଲେଖାଏଁ ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2018 ମସିହାରେ ଟାଙ୍ଗି ଅଞ୍ଚଳର ଲକ୍ଷ୍ମୀପ୍ରିୟା ପଣ୍ଡା ପ୍ରକାଶ ଚନ୍ଦ୍ର ବ୍ରହ୍ମାଙ୍କୁ ବାହା ହୋଇଥିଲେ। ତେବେ 2020 ମସିହାରେ ଯୌତୁକ ନିର୍ଯାତନା ସହି ନପାରି ଜୀବନ ହାରିଥିଲେ ଲକ୍ଷ୍ମୀ। ଏନେଇ ମୃତକଙ୍କ ମା ଥାନାରେ ଏତଲା ପରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହି ମାମଲାରେ 14 ଜଣଙ୍କର ସାକ୍ଷ୍ୟ, 40 ଦସ୍ତାବିଜ ଆଧାରରେ କୋର୍ଟରେ 3 ଜଣଙ୍କୁ ସଜା ଶୁଣାଯାଇଛି। ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଜିତେନ୍ଦ୍ର ବେହେରା ଆବୁଧାବିର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ଏନେଇ ପରିବାର ପାଖରେ କୌଣସି ଖବର ନଥିଲା। ପରେ ସାନଭାଇ ଧର୍ମେନ୍ଦ୍ର ସେହି କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇ ଭାଇର କୋମା ଅବସ୍ଥାରେ ଥିବା ଜାଣିବା ପାଇଁ ପାଇଥିଲେ। ସେଠାରେ ଜିତେନ୍ଦ୍ରଙ୍କର ଯତ୍ନ ନେଉଥିଲେ ତାଙ୍କ ସାନ ଭାଇ। ତେବେ ହଠାତ୍ ଗତ 12 ତାରିଖରେ କମ୍ପାନୀର କେହି ବ୍ୟକ୍ତି ଜିତେନ୍ଦ୍ରଙ୍କୁ କଲିକତା ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏ ବିଷୟରେ କାହାକୁ ବି କିଛି ଜଣାଇ ନଥିଲା କମ୍ପାନୀ।
ପରେ ତାଙ୍କ ବାବଦରେ ଖବର ପାଇ ଧର୍ମେନ୍ଦ୍ର ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ କଲିକତା ଯାଇ ଜିତେନ୍ଦ୍ରଙ୍କୁ ଦେଖିଥିଲେ, ହେଲେ ସେଠାରେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଗତ 14 ତାରିଖରେ ଜିତେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 24 ତାରିଖରେ ଖବର ପାଇଥିଲେ ପରିବାର। ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ କାହିଁକି କମ୍ପାନୀ ତରଫରୁ ସୂଚନା ଦିଆଗଲା ନାହିଁ, ସେ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଅନ୍ୟ କୌଣସି ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ମୁଁ କଣ କରିବି? ନାହିଁ, ମେଡିକାଲ ବାଲା ମତେ ଜଣାଇଛନ୍ତି କିଏ ଆଡମିଟ କଲା, କେମିତି ସେଠୁ ଆସିଲା। ମୁଁ ଏବେ କାହାକୁ କହିବି? ମୋ ପୁଅ ଦୁନିଆରୁ ଚାଲିଗଲା।
ଇଏ ଯାଇଥିଲା 9 ମାସ ହେଲା ଶ୍ରମିକ ଭାବେ କାମ କରିବାକୁ ଆବୁଧାବି। ଆବୁଧାବି କାମ କରିବାକୁ ଯିବା ଅବସ୍ଥାରେ ଇଏ କେସ୍ ଆମେମାନେ ଜାଣିନଥିଲୁ କି ଇଏ ତାଙ୍କ ସାନ ପୁଅ ଯାଇଥିଲେ ମଧ୍ୟ, ଆମେ ନ ଯାଇଥିଲେ ମଧ୍ୟ ଆମେ ଜାଣିପାରିନଥିଲୁ। କମ୍ପାନୀ ଏତେ ଗ୍ୟାପ୍ କରି ରଖିଥିଲା। 15 ଦିନ ଇଏ ହେଲା ପରେ ଏ ପୁଅ ଗଲାଠୁ ସିଏ ଭାଇକି ଖୋଜିଲା। ଖୋଜିଲା ପରେ 15 ଦିନ ପରେ ଆମକୁ ମେସେଜ ମିଳିଲା, କାରଣ ଇଏ ଯିବା ହେତୁ ସେ ଭିସାରେ ସେ କମ୍ପାନୀ ଯିବା ହେତୁ ଇଏ ଜାଣିଲା ଯେ ମୋ ଭାଇ ମାଡ଼ ହେଇଯାଇଛି।
କାଚିଲା ତୁହାକୁ ତୁହା ବର୍ଷା, ବନ୍ଦ ହେଲା ରାବଣ ଦରବାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରରେ ନବରାତ୍ର ଦୁର୍ଗାପୂଜା ଉପଲକ୍ଷେ ରାବଣ ଦରବାର ପ୍ରବଳ ବର୍ଷା ଯୋଗୁଁ ବାତିଲ ହୋଇଛି। ଏହା ସହ ମୀନା ବଜାର ବି ବନ୍ଦ ରହିଛି। ମୀନା ବଜାରରେ ପାଣି ଜମିବାରୁ ବୁଲିବାକୁ ଆସିଥିବା ଦର୍ଶକ ଫସି ରହିଥିଲେ। ପ୍ରବଳ ବର୍ଷାରୁ ବେପାର ମାନ୍ଦା, ବ୍ୟବସାୟୀ ଓ ଲୋକେ ହଇରାଣ ହେବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ବସଷ୍ଟାଣ୍ଡ ଦୁର୍ଗା ପୂଜାର ମାନେ ଦ୍ୱିତୀୟ ବର୍ଷ ଏବଂ ଦ୍ୱିତୀୟ ରଜନୀ। କିନ୍ତୁ ଦୁଃଖର କଥା ଯେ ପ୍ରବଳ ବର୍ଷା ଯୋଗୁଁ ମାନେ ସବୁ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି। ମୀନା ବଜାରର ବ୍ୟବସାୟୀମାନେ ମଧ୍ୟ ହାତ ବାନ୍ଧିକିରି ବସିଛନ୍ତି ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ ମାନେ ଯୋଗଦାନ ଦେଇଥିଲେ, କିନ୍ତୁ ରାବଣ ଦରବାର ହେଇପାରିଲା ନାହିଁ। ତେଣୁ ସମସ୍ତଙ୍କର ମନ ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ଏହି କାର୍ଯ୍ୟକ୍ରମ ବାତିଲ ହେଇଯାଇଛି।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।